ତମ ପୁଅର ହଉଛି, ତମେ ପିନ୍ଧିବ ନା, ମୁଁ କାହିଁ ଦେବି? ମତେ ଖଣ୍ଡେ ଦଉନ, ମୁଁ ପିନ୍ଧିବି। କ'ଣ ହେଲା ତ?
ସ୍କ୍ରୁ ଡ୍ରାଇଭରଟା ଖସିଗଲା ଆଉ ଫୁଟିଗଲା।
ବ୍ରେକ୍ ହେଇତେ ଆଡଭାର୍ଟାଇଜ ଏଇଟାକୁ ପୂଜାରେ ବି ସେମ୍ ବ୍ରେକ୍।
ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ କାହିଁକି ଗେଲୁନର ଚୁଟି ପକାଉନାହାନ୍ତି, କାହିଁକି ଗେଲୁନର ଚୁଟି ପକାଉନାହାନ୍ତି। ଏବେ ଆସିକି ପୁରା 5ଟା ବାଜିଗଲାଣି ଆଉ ଏବେ ଗେଲୁନ ଉଠିଲା ତ ଯାଉ ସବୁ କାମ ସାରିବି। ଆଉ ଏଠି ଲୁଗାପଟା ସବୁ ପଡ଼ିଛି, ତାକୁ ଭାଙ୍ଗିବି, ଘର ଦ୍ୱାର ଓଳେଇବି। ସନ୍ଧ୍ୟାବେଳେ ଆସ୍ଥାନ ପୂଜା ହେବ, ସବୁ ଆସ୍ଥାନ ପୂଜା ପାଇଁ ଯାହା ଦରକାର ସେଗୁଡ଼ା ବାହାର କରିବି। ଆଗ ଯାଉଛି ଯାହା ସବୁ ପିତ୍ତଳ ଜିନିଷ ଦରକାର ପୂଜା ପାଇଁକି ସେଗୁଡ଼ାକ ବାହାର କରିଦେବା। ଚାବିଟା କୁଆଡ଼େ ଗଲା କେଜାଣି? ସବୁ ସଜାଡ଼ି ଦେଲି ପୁରା ଆସ୍ଥାନ ପୂଜା ପାଇଁକା। ଅଦା ବି କରିକି ରଖିଦେଇଛି। ଏଇଟା ଗୋଲମରିଚ ଗୁଣ୍ଡ କରିଦେଲି, ଚାଉଳକୁ ଗୁଣ୍ଡ କରି ରଖିଦେଲି, ଧୂପକାଠି, ଗୁଡ଼, ଦୀପ ସଜାଡ଼ି ଦେଇଛି। ଆଉ ଏଠି ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ଗୁଡ଼, ମହୁ ସବୁ ପକେଇକି ପୁରା ଘୋଡ଼େଇକି ଥୋଇ ଦେଇଛି, କାରଣ ମୂଷା ନ ମାରିବ। ଆଉ ଦେହରେ ସବୁ ଭୋଗରାଗ ଜିନିଷ ଅଛି। ଆଉ ବାକି ଫୁଲ, ଦୁବ ବକୁଳି ପତ୍ର ବୋଉ ନେଇ ଆସିଥିଲେ, ଆମ୍ବ ଡାଳ ନାନୀ, ତୁଳସୀ ବି ନେଇ ଆସିଛି ମେନ୍ ଜିନିଷଟା। ଆଉ ଖାଲି ରହିଲା ନଡ଼ିଆଟା କୋରା ହେବ, ତ ଯାଉଛି ଏବେ ନଡ଼ିଆଟା କରିଦେବି। ନଡ଼ିଆ କୋରା ବି ଗୋଟେ ଲାଷ୍ଟ କାମ ଥିଲା, ସେଟା ସରିଗଲା। ନେଇ ସେ ଘରେ ଥୋଇଦେବା, ଏ ଘରେ ଥୋଇଲେ ଅଇଁଠା ମଇଁଠା ହେଇଯିବ। ନେଇକି ଥୋଇଦେଇ ଆସେ ଆଗ ସେ ଘରେ। ତ ଆମର ଜୋଇଁ ପୁଅ ଆସିଗଲେଣି ପୂଜା କରିବା ପାଇଁ। ଆଉ ତମେ କ'ଣ ନୂଆ ବସ୍ତ୍ର ପିନ୍ଧିନ ହୋଇଅ ପୂଜାରେ ବସିବ?
ଆମେ ପିନ୍ଧିବୁ, ତମେ ନଦେଲେ ଆମେ କୋଉଠି?
ତମେ ପା ସକାଳୁ ପିନ୍ଧିଛ ଏଇଠି।
ଏଇଟା ପୁରୁଣାଟା।
କାଇଁ ପୁରୁଣା ହବ ମ? ତମେ ତ ଯାହା ପିନ୍ଧିଲ ନୂଆ।
ଦବା କଥା ନା ନାଇଁ?
ସେଇଆ, ତମେ ତମ ପୁଅର ହଉଛି, ତମେ ପିନ୍ଧିବ ନା, ମୁଁ କାହିଁ ଦେବି? ମତେ ଖଣ୍ଡେ ଦଉନ, ମୁଁ ପିନ୍ଧିବି। ମାକୁ ଟିକେ ମୁଣ୍ଡିଆ ମାରିଲୁ ମାକୁ। ଗେଲୁନୁ ସାର୍ଟ ପ୍ୟାଣ୍ଟ ପିନ୍ଧିନି, ମାକୁ ମୁଣ୍ଡିଆ ମାରେ, ମାକୁ ମୁଣ୍ଡିଆ ମାରେ। ତ ଜନ୍ମ
ମୁଣ୍ଡିଆ ମାରେ।
ମାକୁ ହଗିସି ପିନ୍ଧିଲେନି, ଦିନ ଯାକ ପିନ୍ଧିଲାନି। ଧନ ସି ମାଇଲେ କହିବୁ। ହେ ଗେଲୁନୁ, ତୁ ବା ମାକୁ ମୁଣ୍ଡିଆ ମାରୁନୁ, ପଳଉଛୁ, ଆଉ କାହାକୁ ମୁଣ୍ଡିଆ ମାରିବାକୁ ଯାଉଛୁ? ଓ ନାଇଁ, ଚପଲ ଦରକାର ନାଇଁ, ପୂଜାରେ ବସିବୁ ବା, ପୂଜାରେ ବସିବୁ।
ବାବା, ଏ ପିଲାଟା ପୂଜାରେ ବସିବ ଟି?
ସେ ବାଲୁ ବାବା ବସିବ, ସିଏ କଣ ବସିବ? ସିଏ ଖାଲି ସିଏ କଣ ବସିଥାନ୍ତା ନା କଣ ପୂଜାରେ? କକୁ ଆସନ୍ତା, ଆମର ପୂଜା ଜିନିଷ ସବୁ ସଜଡ଼ା ସଜଡ଼ି ହେଇଗଲାଣି। କେଡ଼େ ଜୋର କାନ୍ଦୁଛି ତ ଗୁଗଲ, କେଡ଼େ ଜୋର କାନ୍ଦୁଛି, ତା କାନ ଫୋଡ଼ା ହଉଛି। ବ୍ରତଘର ଦିନ ଫୋଡ଼ା ହେଇପାରିଲାନି। ପୂଜା ଆରମ୍ଭ ହେଲାଣି, ଦେଖେ।
ହଁ, ଦିଟା କ୍ଷୀରଟା।
ହଁ, କଞ୍ଚା କ୍ଷୀରଟା ଥୁଆ ହେଇଛି। ଆଇସା ଗଲୁ ମା, ବୋଉ ଟିକେ ଗଲ। ମୁଁ ଗଲେ ଲୁଗା ବାଜିବ ବା, ମୁଁ ଯାଉନି ସେଥିପାଇଁ କି ଭାଇଙ୍କ ଧରି ଲୁଗା ବାଜିବ। ମୁଁ ସବୁ ସଜାଡ଼ିକି ଥୋଇ ଦେଇଥିଲି ବା। ଭାଇ ମାନେ ସବୁ କଦଳୀ ଚକଟି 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 ଦେଇଛନ୍ତି, ଆଉ ଆସ୍ଥାନ ପାଇଁ କଦଳୀ ନାହିଁ। ପୁଣି କଦଳୀ ମଗା ହେଇଛି, ଆସିଲେ ଆସ୍ଥାନ ଦିଆହବ। ଏ କହିଛନ୍ତି କକୁକୁ।
ଗୋଡ଼ ଦିଅ।
ଗୁଡ଼।
ପୁଣି କମିଯିବ, ପୁଣି।
ଗୋଲମରିଚ ଗୁଣ୍ଡ ଏଇଠି ଅଛି, ସବୁ ଆଜି ରେଡି କରିଦେଇଛୁ।
ତୋ ବେଳକୁ କିଛି ରେଡି କରେନି, ସାନ ବେଳୁ ସବୁ ରେଡି।
ଏ କଳେଇ ଡାଳ ବଡ ମାମାଟା।
ତୋ ବେଳକୁ ମୁଁ ସବୁ କରେ ଆଜି।
ଆଉ ସିଏ ତମ ପୁଅ ବା, ମୋ ପୁଅ, ତାକୁ ବ୍ରତ କରିଥିଲ, ହେଲା ହେଲା, ଆଉ କଣ?
ତୋ ବେଳକୁ କିଛି, ତା ବେଳକୁ।
ତମେ ମତେ ବ୍ରତ କରିଥିଲ।
ହେଲା ହେଲା ହେଲା।
ଜାଣିଲ ଆଜି କଣ ହେଇଛି? ଯାହା ବି କଲେ ମୁଁ ଆଜି ସବୁ ହଳଦୀ ବୋଳା ବୋଳି ହେଲେ କଣ୍ଡେଇ ନାନୀ ଏସବୁ।
ଆରମ୍ଭ ହେଇଗଲାଣି। ଆଉ ମୁଁ ଏପଟେ ତା ଭିତରେ ରୋଷେଇ ସାରିଦେଲି, କାହିଁକିନା କକୁ ଖାଇକି ଯିବେ। ମଟର ତରକାରୀ କରିଦେଇଛି, ଆଉ ରୁଟି ବି ହେଇଛି, ଆଉ ପିଠା ବି ହବ। ଯୋଉଟା କକୁଙ୍କର ଇଚ୍ଛା ହବ ସେଇଟା ଖାଇକି ଯିବେ। ଆଉ
ପ୍ରଣବୋ ଘଣ୍ଟାରବୋ ଘର ଦକାଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣ ସୁଘୋଷ ସହିତା।
କରିଦେଲୁ ପେଣ୍ଟରେ, କାଇଁ କହିଲୁନି? ହେଁ, କହିଲୁନି କଣ ପାଇଁ? ଦିଥର ମୁତେଇ ସାରିଲିଣି, ତିନିଥର ଆଜି ହେଇଯାଇଛି ମୋ ଯୋଗୁ। ମୁଁ କହିଲି ଖାଇଲଣି କି ନାଇଁ, ଫୋନ କରିଛି, ମୁଁ ଜାଣିଛି। କଣ ହେଲା ହାତ?
ସ୍କ୍ରୁ ଡ୍ରାଇଭରଟା ଖସିଗଲା ଆଉ ଫୁଟିଗଲା।
ପୁରା ଯାଇଛି ହାତ, ଗୋଟାଏ ବ୍ଲଡ ଯାଇଛି।
ମୁଁ ସେତେବେଳେ ଗୋଟେ ଭେଣ୍ଟିଲେଟରରେ
ପ୍ୟାଣ୍ଟ ଦଉଛି, ର ର, ନେ ନିଅ, ପ୍ୟାଣ୍ଟ ନିଅ, ଏଇଟା ପିନ୍ଧିଦିଅ। ଆସ, ପିନ୍ଧି ଆସ ପୂଜା ପାଖକୁ। ଏଇଠି ମୁତ ବି ପଡିଛି, ସେଇ ପଡିବ। ହଁ।
ବିରଜା ପୁରୁଷୋତ୍ତମ କ୍ଷେତ୍ର ଅନ୍ତରାଳେ ମେରୁ ଦକ୍ଷିଣତ ମହାନଦୀ ଉତ୍ତରତ ଚିତ୍ରୋତ୍ପଳା ନଦୀ ଦକ୍ଷିଣ ତୀରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ନିଧୌ ଗୋତ୍ର ମୃତ କୌଶ ଗୋତ୍ର ଶ୍ୟାମବେଦ ଅନ୍ତର୍ଗତ ଗୁଥିମ ଶାଖା ଶାଖୈକ ଦେଶାଧ୍ୟାୟିନୀ କର। ଓମ ଯଜାଗ୍ରତୋ ଦୂରମଦେଇତ ଦୈବಂ ତଦୁସୁପ୍ତସ୍ୟ ତଥୈବ ତେ ଦୁରଗମଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବୁଆ ଦିଟା ଉଠା, ମୁଣ୍ଡରେ ମାର। ସେ ପୁଅ କୁଆଡ଼େ ଗଲା?
ଆରେ ଗେଲୁନୁ।
ବାବା ଚକୋଲେଟ ଦେବା। ରିଲ୍ସ।
ମାନେ ମୁଁ ଜାଣିନି, ମୁଁ ପାଠ ପଢ଼ିନି, ମୂର୍ଖ ଲୋକ। ଆମକୁ ଟିକେ ଗଲେ ବତେଇ ବାତେଇ ଦେଲେ ହେଲେ କହ, ମୁଁ ଜାଣିନି।
କୁଆଡେ ପଳେଇଛି? ଏ ଆ ଗୁଆ ଛୁଆଁ ହବ।
ଏ ଷଣ୍ଢ ଆସିଲାଣି।
ଗୁଆ ଗୁଆ ଦେଲେ ମୋ ପୁଅ ପାନ ଖାଇବ। ଦିଅ ଦିଅ, ଗୁଆ ଦିଅ, ସେ ପାନ ଖାଇବ। ମୋ ଦେଲେ ନାଇଁ ଗୁଆ? ଗୁଆ ଦେଲେ ନାଇଁ?
ମୁଁ ବା ଗୁଆ କିଣିକି ଆଣିଥିଲି 10 ଟଙ୍କାର।
ଆଦି କାରଣ ସେ ଯିବ।
ସେ ବାବା ପାଖେ ବସିବ।
ଈଶ ତୁମ୍ଭେ ଜଗତର ଆତ୍ମା ରୂପେ ରହି କ୍ଷଣ କରଇ ଦୟା କର ଭାବଗ୍ରାହୀ। ଉମାପତି ତୁମ ନାମ ସଦା କାଳେ ଜପି ଉର୍ଦ୍ଧ୍ୱ ଲୋକ ପାଏ ଲୋକ ଯାଇ ଧ୍ୱନି ଯାଉଅଛି ବ୍ୟାପୀ। ଅଙ୍ଗ ଋଷପତି ବାହା ବୃଷପତି ଋଷପତି ବାହନ ପ୍ରଭୁ ଚକ୍ରଧର ଋଷିଗଣ ବର୍ଣ୍ଣିବାକୁ ତୁମ ମହିମା ତୁମ୍ଭର। ଏକଦନ୍ତ ଶିଷ୍ୟ କଲେ ମୁନି ବ୍ୟାସ ଦେବ ଏକାଙ୍ଗ ଭକ୍ତି ଲକ୍ଷଣ ପୁରାଣରେ ଭାବ ଐଶ୍ୱର୍ଯ୍ୟ କରୁ ଚକ୍ରଦାନ ବ୍ରହ୍ମାଣ୍ଡ ଠାକୁର ଓଙ୍କାର ମନ୍ତ୍ରର ତୁମ୍ଭେ ସର୍ବଦା ଧାର।
କହୁଥିଲେ କଣ?
ଔଷଧ ପରାୟ ତୁମ୍ଭ କୈବଲ୍ୟ କଣିକା ଔଦ୍ଧତ୍ୟ ଦମନ କର ଗୀତିକା କମଳାକାନ୍ତ ଜନମ ପାଲାର ବିଧାନ କରିବାକୁ ଅନୁବାଦ କବଳି ଅଛି ମନ କଳ ବ୍ରହ୍ମାଣ୍ଡ ସୁତ ଦିନେ ବୈକୁଣ୍ଠ ପୁରେ କେତ କହି କେତ କହି ନାମ ଗାଇ ପ୍ରବେଶିଲେ ଧୀରେ ଗରୁଡ଼ ବାହନ ପ୍ରଭୁ ଶୁଣନ୍ତୁ ମୋ କଥା ଗତି କରେ ନିମ୍ନ ସ୍ଥାନେ ଧର୍ମର ବ୍ୟବସ୍ଥା ତୁମ କଥା।
ଆଉ ନା, ଆଉ କଣ କରିବୁ?
ଏଠି କାହାର ପୂଜା ହଉଛି?
ମୁସଲମାନ ଘଟ ସୁନ୍ଦର ମୀମାଂସା କର ହେ ବିବାଦେ ଉଣା ହୋଇ
କାହାର ପୂଜା ହଉଛି? ଆମ ଗୋଟେ ପିଲା ପୂଜାରେ ମନ ନାହିଁ ବହି ଦେଖୁଛ ଭଲ ଆମର ହେଲା ଟିକଟ କରିବା, ମୁଁ ତ ବସିବିନି।
ଛତ୍ରଛାୟା ଦଳେ ରଖେ ପ୍ରଭ ପ୍ରଜାଙ୍କୁ ଜଗତର ସାର ରାଜ୍ୟ ଅପୂର୍ବତା ନାମ ଜନ୍ମ କେବେ ଜନ୍ମ ନେବେ କରି ବିଚାରିଲେ ସେହି ଧାମ। ଝିଅ ଥିଲା ରାଜାଙ୍କର କୁନ୍ତି ନାମକ ବହି ଝଟତି ଜନ୍ମ ହୋଇବେ ତାର ଗର୍ଭେ ବହି ଆଉ ନିମାଳ ନିମାଜ ପଢ଼ଇ ତଥା।
ଜେଜୁ, ଯେମିତି ପୂଜାରେ ସିରିଏଲ ଯୋଉ ବ୍ରେକ୍ ହେଇଥାଏ ଆଡଭର୍ଟାଇଜ, ଏଇଟାକୁ ପୂଜାରେ ବି ସେମ୍ ବ୍ରେକ୍।
ବିରତି।
ସେଇ ବିରତି।
ଛୋଟ ବିରତି।
ଲଙ୍ଗ ବିରତି, ତମର ସର୍ଟ ବିରତି ଆଉ।
ଛୋଟ ବିରତି ଆଉ ପୁଣି ଫେରିବା ଆଉ ହେଲା।
ହଁ, କେତେ ସମୟ?
ଗୋଟେ ବିରତି ପରେ କିଛି ସମୟ ପରେ ଆମେ ଫେରିବା ପୁଣି ଆଉ କୋଉଠିକି ନା।
ଆଡଭର୍ଟାଇଜ କଣ କହୁନ କିଛି? ଆଡଭର୍ଟାଇଜ ତ ମତେ ଶୁଭା ଯାଉନି।
ଆଡଭର୍ଟାଇଜ ନିର୍ମା, ୱାସିଂ ପାଉଡର ନିର୍ମା ନାଇଁ କି?
ନା, ଘିଅ କମ୍ପାନୀ ବିଷୟରେ ଆଡଭର୍ଟାଇଜ, ଘିଅ କମ୍ପାନୀ।
କୋଉ ଘିଅ କଥା କହିବା?
ଗୁଆ ଘିଅ।
ତମକୁ କୋଉ ଘିଅ ଭଲ ଲାଗେ ପୂଜା କରିବା ପାଇଁ, ସେଇ ଘିଅର ଆଡଭର୍ଟାଇଜମେଣ୍ଟ କର।
ଆମକୁ ଗୁଆ ଘିଅ।
ଗୁଆ ଘିଅ, ଘର ଗୁଆ ଘିଅ।
ଘର ଘିଅ।
ସେ ବାସ୍ନା ହୁଏ।
ମାନେ ଏଇ ଘିଅଟା।
ଏଇ ଘିଅଟା ଆମର, ଇଏ ଘର ଗୁଆ ଘିଅ।
ନାଇଁ, ସେ ବୋତଲଟା ଠିକ ନୁହେଁ, ତା ଭିତରେ ଜିନିଷ ଠିକ, ଉପର ବୋତଲଟା ଭୁଲ।
ଏମାନେ ନଉଛନ୍ତି କଣ କହିଲୁ, ଘୁଷୁରି।
ଗୋଟେ କାଚ ବୋତଲ ଦେଇଛି।
କାଚ ବୋତଲ ମୁଁ 300 ଟଙ୍କା ଦେଇକି ଆଣିଲି।
କାଚ ବୋତଲ ରହିଲେ କଣ ବହୁତ ଦିନ ରହିବ, ଖରାପ ହବନି।
ରଖିବା ଆଉ ଅଛି ଯେ ବଡ ଡର।
ଭାଙ୍ଗିଦେବ ଛୁଆ ପକେଇକି।
ମୁଁ ସେଇଥିପାଇଁ ମୁଁ କାଢୁନି।
ଆରେ ତମେ ତମର ଭିତରେ ରଖିବ।
ସେ ବେଳେ ବେଳେ କଣ କରେ, ଘିଅ ଯେତେବେଳେ ବାହାର କରନ୍ତି ଲାଗିଯାଏ, ଫାଟିଯିବ।
ଫୋନ ଆଇଲାଣି।
ହଁ, ହ୍ୟାଲୋ।
ଏଇ ଜେଜୁଙ୍କର ଫୋନ ଆସିଲାଣି। ଆଉ ଜେଜୁଙ୍କର ତ ଗୋଟାଏ ମିସେସ୍ ଏଠି ଅଛନ୍ତି, ପୁଣି ଆଉ କୋଉ ମିସେସ୍ ଫୋନ କରିଛନ୍ତି ଜେଜୁଙ୍କର? ଜେଜୁଙ୍କର ଚାରିଆଡେ ଚାରିଟା।
ହାତ ଖାଇଦବ।
ଟିକେ ଜେଜୁର ଭ୍ଲଗ କରିଦେଲୁ ଜେଜୁର।
ପଇସା ମାଇଲେଣି, ମୁଁ କିଛି ବୁଝିପାରୁନି।
ଭିଡିଓ ସୁଟିଂ କରିଦେ।
ଜେଜୁର।
ଟିକେ ଜେଜୁର ଭ୍ଲଗ କରିଦେଲୁ। ଜେଜୁ ସେଠି କେମିତି କଣ କରୁଛନ୍ତି ସବୁ vlog।
ତୋ ମୋବାଇଲ ଆଣିବୁ, କରିବୁ ତୋ ମୋବାଇଲ ଆଣିବୁ ଏଇଟା ତା
ଜେଜୁ ସେ ପକେଇବନି, କିଛି ହବନି, ବ୍ୟସ୍ତ ହବନି।
ତା ନାକ ବି ପୋଛୁନି।
ଜେଜୁର ଭ୍ଲଗ କରିଦେଲୁ। ଦେଖ କେମିତି ଭ୍ଲଗ ହଉଛି। ମୋ ବୋପା ଗୋଟେ ବଡ ଭ୍ଲଗର ହବ ଜାଣିଲ, ତା ମନ ବୁଝିଗଲା।
ଇଏ ବା କୋତରୀ।
ଇଏ କୋତରୀ କି ସେ କୋତରା, ଭାଇ ଭଉଣୀ କମ ନୁହଁ।
ତୁ ତମ ଫୋନ ଆଇଲା, ଧର ଧର।
ଦେଇଦେଲୁ, ଫୋନ ଦେଲୁ, କଥା ହବା। ଅନୁଗ୍ରହଣୀ ଧୂପଂ ବନସ୍ପତି ରସଦ ଭୂତଗନ୍ଧାଢ୍ୟ ସୁମନୋହରಂ ଆଗ୍ରାୟ ସର୍ବଦେବାନାଂ ଧୂପୟମ ପ୍ରତିଗୃହ୍ୟତାଂ। ଷଷ୍ଠୀ।
ପୁତ୍ର ସୁଧାଂ ଘୃତକୌଶି ପୁତ୍ର ଶ୍ୟାମବେଦ ଅନ୍ତର୍ଗତ ବୁଦ୍ଧିମଶାଖା ଦଶାଧ୍ୟାୟିନୀ ସୁଧାଂଶୈକ ଦେବ ଶରମଣସ୍ୟ ଆୟୁଷ୍ମାନ ପୁତ୍ର ରିୟାଂଶୁ କୁମାରସ୍ୟ ପାଦାଭିଷେକಂ ଆଦି ପାଦପର୍ଯ୍ୟନ୍ତଂ ସର୍ବଗ୍ରହରିଷ୍ଟ ଶାନ୍ତ୍ୟାର୍ଥେ ଶ୍ରୀ ସତ୍ୟପୀର ନାରାୟଣ ପ୍ରୀତିକାମନା ଆଶୀର୍ବାଦ ପ୍ରାପ୍ତିପୂର୍ବକ ଦ୍ୱିତୀୟ ବର୍ଷ ପାଲା ସମୟ ଯଥା ବିଭାଗ ଶ୍ରୀ ନୈବେଦ୍ୟं ସମର୍ପୟାମି। ଓಂ ପ୍ରାଣାୟ ସ୍ୱାହା, ଉଦାନାୟ ସମାନାୟ ସ୍ୱାହା। ନୈବେଦ୍ୟାନ୍ତ ପ୍ରତି ଆଚମନୀୟଂ ସୁଧାନମତି। ଓಂ
କଣ କରିବି?
ଏତେ ପୂଜା
ଋଷିକେଶନାୟ ଦଣ୍ଡବଳି ନୈବେଦ୍ୟାନ୍ତେ ନମଃ। ନୈବେଦ୍ୟାନ୍ତ ପ୍ରତି ଆଚମନୀୟଂ ସୁଧା ନମଃ।
ବିକଳ ନା ମାଗି।
କଣ କହୁଛୁ? ଠାରୁ ଇଏ ଆମ ଇଏ ଭଲ ନା ତମେ ଜାଣିନ? ନାଇଁ, ସେ କଥା ନୁହେଁ। ତୁମେ ଯୋଉଟା କହୁଛ ମାଗିବା କଥା, ସେଇଟା ଗୋଟେ ତାର ଗୋଟେ କ୍ୱାଲିଟି। ଏଇଟା ମନେ ରଖିଥା। ସେଇଟାକୁ ଖୁସି ଗୋଟେ କରିକି ବେଶୀ ଖାଇଦେବାଟା ସମସ୍ତଙ୍କ ନଥାଏ।
ଆରେ ବା।
ଥାଉ ଥାଉ, କହିଦେ କଥା।
ମୋ କଥାଟା ବୁଝିପାରିଲ?
ପୂଜା ସରିଲାଣି, କହିଦେ।
ଏଇଟା କଣ ତା ମାଡି ବସି
ନେଇଯାଅ, ସେ ବୁଝିବ।
ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ। ଆରତ୍ୟାର୍ଥେ ଆଚମନୀୟं ଜଳେନ ଶୀତଳୀକରଣं ପୁଷ୍ପେନ ବନ୍ଦନମ୍ ଆତ୍ମାଦି ବନ୍ଦନମ୍।
ଦେଖିବୁ କିଏ କରିଥିଲା।
ସମସ୍ତେ ପିଇ ନିଅ।
ନିଅ, ସମସ୍ତେ ଆଳତି ନିଅ।
ରହି ପାଖେଇ ଯାଇ ନେଇଯାନ୍ତୁ।
ବୋଉ, ନିଅ ଆଳତି।
ମୁଁ କେମିତି
ସେଇଟା ଭୁଲି ଯାଇଥିଲା।
ନା, ତା ଦେହଟା ଜମା ଭଲ ରହୁନି।
ଭଲ।
ସିଏ ତ ହାତରେ ନବ, ସିଏ ହାତରେ ନବ, ଛାଡ଼। ମାର ମୁଣ୍ଡରେ ମାର। ହଁ,
ବଢିଆ।
ଆଳତି ଗୋଟେ କପ ପକେଇଦଉନ ଖୁଡ଼ି।
ଓଳିଆରେ ବଢିଆ।
ନେଇଛ ଆଇସା ବୋଉ, ନେଇଛ? ଯିବ ତ।
ସେ ଜଳିବ ନା। ସିଏ ନାଗିଲା, କାହିଁ ଯାଇଥିଲୁ?
ସର୍ବରୋଗ
ଏଠି ବସୁନୁ, ପୂଜା ହବ।
ସର୍ବମଙ୍ଗଳ ବିଧାନ ପୂର୍ବକ ଶ୍ରୀ ସତ୍ୟବୀର ନାରାୟଣ ପ୍ରୀତି କାମନା ଆଶୀର୍ବାଦ ପ୍ରାପ୍ତି ପୂର୍ବକ ଶ୍ରୀ ନୈବେଦ୍ୟ ସମର୍ପଣ।
ଆଉ ସବୁ ଗୋଡ ଜାକିକି ବସ।
ପକେଇଦିଅ।
ଗୋଡ ଜାକିକି ବସ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିମସ୍ତୁ। ବୋଲ ସତ୍ୟବୀର ନାରାୟଣ ଆନନ୍ଦ ଏକବାର ହରି ବୋଲ।
ଆମ ଚଉରା
ସତ୍ୟବୀର ନାରାୟଣ ପ୍ରୀତି ଅର୍ଥ ବୋଲ ଆନନ୍ଦ ଏକବାର ହରି ବୋଲ। ସତ୍ୟବୀର ନାରାୟଣ ପ୍ରୀତି ଅର୍ଥ ବୋଲ ଆନନ୍ଦ ଏକବାର ହରି ସତ୍ୟବୀର ନାରାୟଣ ଦେବତା ରିୟାଂଶୁର ଶରୀର ଆରୋଗ୍ୟ ରଖନ୍ତୁ।
ହରି ବୋଲ।
ତୋ ନା କଣ କହ?
ପ୍ରିୟାଂଶୁ।
ପ୍ରିୟାଂଶୁ କୁମାରର ଶରୀର ଆରୋଗ୍ୟ ରଖନ୍ତୁ।
ଶ୍ରେୟାଂଶୁ।
ସୁଲଗ୍ନାଙ୍କ, ସୁଲଗ୍ନା କୁମାରୀଙ୍କର ଶରୀର ଆରୋଗ୍ୟ ରଖନ୍ତୁ। ସପରିବାରଙ୍କର ଆରୋଗ୍ୟ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି।
ହରି
ବୋଲ।
ଆହୁରି ଆନନ୍ଦ ଏକବାର ହରି।
ବୋଲ।
ଆଚ୍ଛା, ଏଠି ହରିବୋଲ ଜଣେ ଦବାକୁ ଚାହୁଁଛି, ଦେଇପାରିବ? ସେ କହିଲା, ହଁ, ଗୋଟେ ହରିବୋଲ ଖାଲି ଦିଅ। ବାପାଲେ ଯଦି ଆର ବର୍ଷ ପୁଅ ହେଲା, ସେ ତାର ଷୋଳ ପୂଜା କରିବ।
ତା କଣ ଗୋତ୍ର ଜାଣିଛ କଣ କିଛି ଜାଣିନ?
ଗୋତ୍ର, ହଁ, ପଛସ୍ୟ ଗୋତ୍ର।
ପଛସୀ ଗୋତ୍ର, ଦୁର୍ବେଦ ଅନ୍ତର୍ଗତ କାହ୍ନୁ ଶାଖା ଶାଖୀ ଦେଶ ଅଧ୍ୟାୟିନୀ ଶ୍ରୀ ତା ନା?
ଜାଗି।
ପୁଅ ନା କଣ କହିଲ?
ଚନ୍ଦନ ଦେବତା।
ଚନ୍ଦନ ଦେବତା, ତସ୍ୟ ପତ୍ନୀ
ଜାଗି ଦେବତା।
ଯାଜ୍ଞସେନୀ।
ଜାଗି, ଜାଗି।
ଜାଗିଙ୍କର ପୁତ୍ର ଆୟୁ ପୁତ୍ରଟି ଜାତ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।
ବୋଲ।
ସତ୍ୟବୀର ନାରାୟଣ ଦେବତା ତାଙ୍କର ପୁତ୍ର ସନ୍ତାନଟି ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ନାରାୟଣ ଦେବତା ତାଙ୍କ କୋଳରେ ପୁତ୍ର ସନ୍ତାନଟି ଦିଅନ୍ତୁ। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ଭାରତେ ଗଙ୍ଗଦେଶେ ବର୍ଧନ୍ତାଂ ପ୍ରବଳ ବିପୁଣା ଜନ୍ତୁ ପାତାଳମୂଳେ ଦେଶେ ଦେଶେ ଚ କୀର୍ତ୍ତିଶ ପ୍ରସନ୍ତ କୁନ୍ଦ ପୁଣ୍ୟେନ୍ଦୁ ଶୁଭ୍ରାମ ଜୀବତ୍ୱ ସକଳ ଗୁଣଯୁତୈ ସ୍ୱସ୍ତି ତେ ଦୀର୍ଘମାୟୁ।
କଣ ଲାଗୁଛି ତ ଗାଲ ଯାକ ଇଟା? କଦଳୀ ଖାଇଥିଲୁ?
ମାର୍କଣ୍ଡେୟ ଦେବତା ଶିଶୁପୁତ୍ରର ଶରୀର ଆରୋଗ୍ୟ ରଖନ୍ତୁ।
ବାପାକୁ କାମୁଡ଼ିଲୁ? କେମିତି ଲୋ?
ଶରୀର ଆରୋଗ୍ୟ ରଖନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ।
ଜେଜୁକୁ ନମ କର।
ମୁଣ୍ଡିଆ ମାର।
ଜେଜୁକୁ ନମ କର। ଆରେ ଜେଜୁକୁ ନମ କର। ଶଳା ବଳଦ। ଖାଲି କଦଳୀ ଖାଇବୁ, ତିନିଟା କଦଳୀ ଖାଇଲେଣି।
ଜମା ଦେଖା ନା ଥଣ୍ଡା।
ତିନିଟା ଖାଇସାରିଲେଣି।
ଜେଜେମା ନେଇଯାଇଛି ନା ଯେତେବେଳେ ରଖିଛି।
ହେଲା, ଆମର କକୁ ଖାଇ ପିଇ ସାରିଲେଣି। ଆଉ ମୁଁ ଟିକେ ଯାଇଥିଲି ସାଇରେ ବାଣ୍ଟିବାକୁ। ଆମର ଟିକେ ଶିରିଣୀ ସାଇ ଯାକ ବଣ୍ଟା ହୁଏ। ନାନୀ ଏଠି ଖାଦ୍ୟପେୟ ଦେଉଛନ୍ତି। ଆଉ କକୁ କୁଆଡ଼େ ଗଲେ ଯେ? ସବୁ ପୁରା 2 ତସଲା ଶିରିଣୀ ହେଇଥିଲା, ସବୁ ବାଣ୍ଟିଦେଲୁ। ଆଉ ଏତିକି ଘର ପାଇଁ ରଖିଛୁ, ମାନେ ଟିକେ ଟିକେ ପାଇବା କଥା ତ ବାଣ୍ଟିଲେ ଭଲ ପ୍ରସାଦଟା ଯେତେ। ଆଉ ଏଇଟା କଣ୍ଡେଇ ନାନୀଙ୍କ ପାଇଁ ପାର୍ସଲ ଯିବ, ଶିରିଣୀ ଅଛି ଏଥିରେ। କକୁ ଆମର ଏଇଠି ବସିଛନ୍ତି। ହଁ, ଟଙ୍କିକିଆ ଡ୍ରରେ ପଡ଼ିଛି ବା। ଏଠି ସାର୍ ଦକ୍ଷିଣା ଯୋଗାଡ଼ କରୁଛନ୍ତି। ଜେଜୁକୁ ଦେବୁ, ମୁଣ୍ଡିଆ ମାରିବୁ।
ମୁହଁ ପୋଛ ଆଗ, ସେ ମୁହଁ।
ମୁହଁ ପୋଛ, ମୁହଁ ପୋଛ, ମୁହଁ ପୋଛ। ଖାଇନି ମୋ ପୁଅ ଆଜି ଏତେବେଳେ ଯାଏ।
ଅସନାଟା ତୁ ଗୋଟେ ଅସନା, ଏତିକ ଦୁର୍ଦାନ୍ତ ଆସାମୀ ତୁ ହେଲୁ ସେଇ ଆସାମୀ ତୁ।
କକୁ ନିଅ, ଯା ପଇସା ଦେଇକି ମୁଣ୍ଡିଆ ମାରେ ଜେଜୁ।
ବ୍ୟାଗରେ ପକେଇଦିଅ, ବ୍ୟାଗରେ ପକେଇଦିଅ।
ନାଇଁ, ବ୍ୟାଗରେ ନାଇଁ, ସେ ତମ ମୁଣ୍ଡିଆ ମାରେ, ତମେ ତାକୁ ଟିକେ ଆଶୀର୍ବାଦ କରିବ।
200 ଟଙ୍କା ରହିଲା ଇଏ ଗାମୁଛା ପାଇଁ 100 ଟଙ୍କା ରହିଲା। ଅଖଣ୍ଡ ଦିଅନ୍ତି ନାହିଁ ବୋଲି ପୁରୁଣା ଟଙ୍କିକିଆ ଦଉନି।
ଆଉ ଜେଜୁକୁ ମୁଣ୍ଡିଆ ମାରୁନୁ, ଦକ୍ଷିଣା ଦେଲୁ, ମୁଣ୍ଡିଆ ମାରେ।
ହଉ।
ଜେଜୁକୁ ଜମା ମୁଣ୍ଡିଆ ମାରୁନୁ। ମୋ ବୋପାଲୋ, ଇଏ କି ମୁଣ୍ଡିଆ!
ହଁ, ବୋଉ ବା ଦେଇଛି ଏଠି ବୋଧେ।
ହଁ, କାଢୁଛି। କକୁ, ଏ ପଇଡ଼ଟା ଫୋପାଡ଼ି ଦେବି ନା ରଖିବି?
ପଇଡ଼ ଫୋପାଡ଼ି ଦବୁ ନା ରଖିବୁ?
ହଉ, ଏଗୁଡ଼ା ସବୁ ସଫା କରିଦେବା। ଗଡ଼ିଆକୁ ଛାଟି ଦଉଛି।
ଗଡ଼ିଆ ପାଣି ଅଛି।
ସବୁ କାମ ସରିଲା, କିନ୍ତୁ ଧୋଇ ହେଇନି କି ଫ୍ରେଶ୍ ହେଇନି। ମୁଁ କହିଲି ଆଗ ଭ୍ଲଗ୍ ଏଣ୍ଡ କରିଦେବି, ତାପରେ ଯିବି ଯାଇକି ଧୋଇହେବି। ଲେନ୍ସଟା ଟିକେ କ୍ଲିନ୍ କରିଦିଏ, କ'ଣ ଦାଗ ଆସୁଛି। ତ ଗେଲୁନ୍ ବି ଏପର୍ଯ୍ୟନ୍ତ ଶୋଇନି। ଟାଇମ୍ ଆସିକି 10ଟା 15 ହେଇଗଲାଣି। କାଲିର ବି ଗୁଡୁଲର ସ୍କୁଲ ଖୋଲି ଯାଉଛି। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ କାହିଁକି ଗେଲୁନର ଚୁଟି ପକାଉନାହାନ୍ତି, କାହିଁକି ଗେଲୁନର ଚୁଟି ପକାଉନାହାନ୍ତି, ତ ପ୍ରାୟତଃ ଆଜି ସମସ୍ତେ କୋଶ୍ଚିନ୍ ପୁଅ ହଁ, ଆଜି ପ୍ରାୟତଃ ସମସ୍ତେ କୋଶ୍ଚିନ୍ ଆନ୍ସର୍ ଜାଣିଦେଇଥିବେ। ଆକ୍ଚୁଆଲି ଗେଲୁନର ଆସ୍ଥାନ ପୂଜା ଜମା ବି ହେଇନଥିଲା, କାହିଁକିନା ଗେଲୁନ ଯେତେବେଳେ 3 ମାସର ହେଇଥିଲା, ସେତେବେଳେ ଆମ ବାପା ମାନେ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ। ଆଉ ଯେତେବେଳେ ସେ ବର୍ଷକର ହେଲା, ତ ସେତେବେଳେ ବାପାଙ୍କର 7 ମାସ ନା 8 ମାସ କି 9 ମାସ ଏମିତି କ'ଣ ହେଇଥିଲା। ତ ସେ ରହ ଟିକେ ବାପା, ସେତେବେଳେ ତାର ଆସ୍ଥାନ ପୂଜା ହେଇନଥିଲା। ତ ସେଥିଲାଗି ମୁଁ ତା ଚୁଟି ପକେଇ ନଥିଲି। ଯେହେତୁ ତାର ଜନ୍ମ ଆସ୍ଥାନ ପୂଜା ହେଇନଥିଲା, ସେଇଥିପାଇଁ ଚୁଟି ପକେଇ ନଥିଲି। ଆଉ ଏବେ ତାର ଜନ୍ମ ଆସ୍ଥାନ ପୂଜା ଆଜି କରିଦେଲି। ଏକାବେଳେ 2ଟା ଆସ୍ଥାନ ପୂଜା କରିଦେଲି, ମାନେ ଫାଷ୍ଟ ବର୍ଷର, ସେକେଣ୍ଡ ବର୍ଷର। ଯେହେତୁ ତାର 16 ପୂଜା କରିବି, ଯେହେତୁ ଗୁଡୁଲର କରିଛି, ତାର ବି କରିବି, କାହା ମନରେ କଷ୍ଟ ଦୁଃଖ ଦେବିନି। ତ ସେଥିଲାଗି ତାର ମୁଁ ଆସ୍ଥାନ ପୂଜା କଲି। ଆଉ ସାର୍ ଏଠି ବସିକି ମୁଣ୍ଡ ହଲଉଛନ୍ତି। ମୁଁ କହୁଛି ତ ସେଇଠି ବସିକି ମୋତେ କମେଡ଼ି ପାସ୍ କରୁଛନ୍ତି। ସବୁବେଳେ କାମ କଲେ କମେଡ଼ି ପାସ୍ କରିବା। ଆଉ ତ ଗଲା, ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଆଉ ଏଇଟା ଯେହେତୁ ଗେଲୁନର ଚୈତ୍ରଟା ହେଉଛି ଜନ୍ମ ମାସ, ତା ଚୁଟି ପଡ଼ିବନି। ବୈଶାଖ ମାସରେ ଗୋଟେ ଭଲ ସୋମବାର କିମ୍ବା ରବିବାର, ପ୍ରାୟତଃ ରବିବାର ପକେଇଲେ ବେଟର୍ ହେବ, କାହିଁକିନା ଯେହେତୁ ମାନେ ରବିବାର କି ସୋମବାର ଦେଖିକି ଗୋଟେ ପକା ହେବ, ଆଉ ମାନେ ଭଲ ଦିନ ଦେଖିକି ଆଉ ଚୁଟିଟା ପକେଇଦେବି, କାରଣ ବହୁତ ଦୁଷ୍ଟ ହେଉଛି। ସମସ୍ତେ କହୁଛନ୍ତି କି ଚୁଟି ପକେଇଦେଲେ ଶାନ୍ତ ହେଇଯିବ। ମୋତେ କିନ୍ତୁ ଲାଗୁନି ଚୁଟି ପକେଇଦେଲେ ସେ ଶାନ୍ତ ହେଇଯିବ ବୋଲି, କାରଣ ଗୋଟେ ଶାନ୍ତ ରହିଲେ ଗୋଟେ ଦୁଷ୍ଟ ରୁହେ। ଯେହେତୁ ଗୁଡୁଲଟା ଆମର ଶାନ୍ତ ଅଛି, ସେ ଅବଭିୟସଲି ଦୁଷ୍ଟ ରହିବ। ଆଉ ସବୁ କାମ ସରିଗଲା। ସେ ବଣ୍ଟା ଆମର ଟିକେ ଅଛି ଏଠି, ପୂଜା ହେଲେ ଶ୍ରେଣୀ ସାହିରେ ବଟାଇବ। ସମସ୍ତେ କଲେ ବି ଆମକୁ ଦିଅନ୍ତି, ଆମେ କଲେ ବି ଦଉ। ଯାହା ଯେମିତି କାମ ସବୁ ସରିଗଲା। ଆଉ ରାତିରେ ତ ପିଠା ମଟର ତରକାରୀ ହେଇଥିଲା, ଶିରିଣୀ ଏସବୁ ଖିଆ ହେଲା। ଆଉ ଗେଲୁ ଏପର୍ଯ୍ୟନ୍ତ ରୁମ୍କୁ ଆସିନି, ତାକୁ ଯାଉଛି ଆଣିବାକୁ ଯିବି ଶୋଇବା ପାଇଁକା। ଆଉ କ'ଣ, ଆଉ ହଁ, ତା ଗେଲୁନର ବାର୍ଥଡେ ଡେଟ୍ ହିସାବରେ ଏପ୍ରିଲ 1ରେ ହିଁ ମୁଁ ସେଲିବ୍ରେଟ୍ କରିବି। ଯାହା ବି କେକ୍ କଟିଂ କରେ ବା ପିଠା ତରକାରୀ କିଛି କରିକି ବଣ୍ଟା ହୁଏ। ଆଉ ଗୁଡୁଲ, ତୁ ଏଥର ଗେଲୁନକୁ କ'ଣ ଗିଫ୍ଟ ଦେବୁ?
କଣ ଦେବୁ ଯେ?
ସେ କଣ ଦବ? ସବୁ ମୋରି ପଇସାରେ ଖେଳ ହଉଛି ଆଉ।
ଆଉ ତମେ କ'ଣ ଦବ ଗିଫ୍ଟ?
ଦଉନି ଆଁ?
ତମେ କ'ଣ ଦବ?
ମୁଁ ବା ଏଇଟା ତାକୁ କଲି, ଆଉ କଣ ଦେବି ତାକୁ?
ତାକୁ ଗୋଟେ ଭଲ ଚେୟାରଟେ ଦବ ବସିବା।
ଚେୟାର ବସି ମମି।
ଚେୟାର ଆଣିବ ହେଲା।
ଗୋଟେ ଗାଡି ଦେବି।
ଗାଡିଟା ମୁଁ ଦେଇଛି, ତମେ ଦେଇନ।
ପଇସା ମୋର।
ଜମା କଳି କରନି ମୋ ସାଙ୍ଗେ। ପଇସା ତମର ନୁହଁ, ପଇସା ମୋର।
ଜମା।
ସେଟା ମୋ ପଇସା, ମୁଁ ଦେଇଛି। ସେଟା ମୋ ପକେଟ ମନିରୁ ମୁଁ ତା ପାଇଁ। ମିଛ କୁହନା। ଆଜି ଗୋଟେ ଏଡେ ବଡ ସଂକ୍ରାନ୍ତିରେ ରାତିରେ ମୋ ସାଙ୍ଗେ ଝଗଡ଼ା କରନା, ସବୁବେଳେ ଝଗଡ଼ା କର।
ପଇସା ସବୁ ମୋର।
ତ ଚାଲନ୍ତୁ ଆଉ ଯିବା। ଧୋଇ ହେବାକୁ ବି ଇଚ୍ଛା ହଉନି, ମାନେ ଏତେ ଯୋଉ ଟାୟାର୍ଡ ଲାଗୁଛି ବହୁତ। ଏକରେ ଗୋଟେ ଦିନରେ ସିଆଡ଼େ ଯାଇକି ମାର୍କେଟିଂ କିଣାକିଣି କଲି, ଆଉ ଇଆଡ଼େ ଏପଟ ସେପଟ ହେଇକି ଯାହା ଯେମିତି ଭଲରେ କ'ଣ ହେଲା, ପୂଜା ହେଇଗଲା। ଆଉ କାଲିଠୁ ଗୁଡୁଲର ବି ନୂଆ ସେକ୍ସନ୍ ଷ୍ଟାର୍ଟ ହେଇଯାଉଛି, ମାନେ କାଲି ସ୍କୁଲ ଖୋଲି ଯାଉଛି, ମର୍ଣ୍ଣିଂରେ ସ୍କୁଲ ଅଛି। ସବୁଦିନ ଟିକେ ଶୋଇ ବି ହେଉଥିଲା, ଏବେ ଶୋଇ ବି ହେବନି। କାଲିଠୁ ଶୋଇବା ବି ଗଲା କୁଆଡ଼େ, ସାତ ସ୍ୱପ୍ନ ହେଇଯିବ। ପୁଣି ଯାଇକି ସ୍କୁଲ ଛୁଟି ହେଲେ ମଣିଷ ଟିକେ ଶୋଇବ। ତ ଯିବା, ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଉ ଗେଲୁନ ତ ଏପର୍ଯ୍ୟନ୍ତ ଆସିନି, ତାକୁ ଡାକିବା। ଗେଲୁନ, ଗେଲୁନ,
ଗେଲୁନ ଆସୁ, ବ୍ଲଗ୍ ଏଣ୍ଡ କରିବା। ଯେହେତୁ ତାର ଆସ୍ଥାନ ପୂଜା ଥିଲା, ସେ ଆସିଲେ ବ୍ଲଗ୍ ଏଣ୍ଡ କରିବା।
ପୁରା ବୁଲୁଛି, ପୁରା ନଙ୍ଗି।
ହଁ, ତ ଛାଡ଼, କାମ ନୁହଁ। ଗେଲୁନ ପୁରା ନଙ୍ଗା ହେଇକି ବୁଲୁଛି। ହଗିସ୍ ବି ଏପର୍ଯ୍ୟନ୍ତ ପିନ୍ଧିନି। ଆଉ ନଙ୍ଗା ପିଲାକୁ ତ ଜାଣିଥିବେ, କ୍ୟାମେରାରେ ନେଲେ ହିଁ ଭିଡ଼ିଓଟା କପିରାଇଟ୍ କିମ୍ବା ଇଏରେ ପଡ଼ିଯିବ।
ବାହାରିବ ସବୁ ଘର ଦ୍ୱାର।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ହଁ, ଗେଲୁନର ଆସ୍ଥାନ ଜାଣିଛି, ନିହାତି ଆପଣ କହିବେ। ତ ଆଉ ଗୋଟେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବୁ। ଗେଲୁନର 21ରେ ଆସ୍ଥାନ ପୂଜା ହେଇଥିଲା, କିନ୍ତୁ ଜନ୍ମ ଆସ୍ଥାନ ପୂଜା ହେଇନଥିଲା। ତ 21 ଆସ୍ଥାନ ପୂଜାଟା ସେମିତି ଧରାଯାଏ, ସେଇଟାକୁ ଏତେ କାଉଣ୍ଟ, ଏଇ ଜନ୍ମ ଆସ୍ଥାନ ପୂଜାଟା ନୁହେଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.
Bye.